ଚିକିତ୍ସା ସହ ପରିବାର ଭରଣ ପୋଷଣରେ ଅର୍ଥ ସାଜିଛି ବାଧକ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଜୀବନରେ ଦୁଃଖ ଆସେ, ସେତେବେଳେ ଯେମିତି ତା ପାଇଁ ସବୁ ଦ୍ୱାର ବନ୍ଦ ହୋଇଯାଏ ଆଉ ମଣିଷକୁ ଅସ୍ତବ୍ୟସ୍ତ କରିପକାଏ। ପୁଣି ଦୁଃଖ କାହାର ପ୍ରାଣଘାତକ ସାଜି ଶୋକ ସାଗରରେ ଭସାଇ ଦେଇଯାଏ। କିନ୍ତୁ ପାଖରେ ଅର୍ଥ ଥିଲେ ମଣିଷ କିଛିଟା ଆଶ୍ୱସ୍ତ କରାଇଥାଏ। ଆଉ ଯେତେବେଳେ ଅର୍ଥ ନଥାଏ, ସେତେବେଳେ ମଣିଷ ଦୁଃଖରେ କାତର ହୋଇଯାଏ, ଭାଙ୍ଗିଯାଏ ତାର ସବୁ ସ୍ୱପ୍ନ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗଡ଼ିଆ ପଞ୍ଚାୟତର କଞ୍ଚନିଆ ଗ୍ରାମର ପ୍ରଭାକର ରାଉଳଙ୍କ କଥା। ନିରାଟ ଗରିବ ଲୋକଟିଏ, ମାଛ ବିକ୍ରି କରି ପରିବାର ପାଳନ୍ତି। ଜମିବାଡ଼ି କହିଲେ ଘର ଓ ବାଡ଼ିକୁ ଛାଡ଼ି କିଛି ନାହିଁ। ଛଅଟି ସନ୍ତାନରୁ ସବା ସାନ ପୁଅଟି, ପାଞ୍ଚ ଝିଅକୁ କଷ୍ଟେ ମଷ୍ଟେ ବିଦାୟ କରିଛନ୍ତି ଶାଶୁଘରକୁ। କେତେ ଆଶା ଓ ମନରେ ସ୍ୱପ୍ନ ଥିଲା, ପୁଅ ପାଠ ପଢ଼ି ଭଲ ମଣିଷଟେ ହେବ। ଏବେ ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି, ଆଗକୁ ଆହୁରି ପଢ଼ିବ, ବାପା ମାଙ୍କର ଦୁଃଖ ଯିବ। ହେଲେ ସବୁ ସ୍ୱପ୍ନ କ୍ଷଣକ ମଧ୍ୟରେ ଧୂଳିସାତ ହୋଇଗଲା। ହଠାତ୍ ପ୍ରଭାକରଙ୍କର ଅସହ୍ୟ ଛାତି ଯନ୍ତ୍ରଣା ହେଲା। ଚିକିତ୍ସା ପାଇଁ ଡାକ୍ତର ଦେଖାଇଲେ। ଡାକ୍ତର ପ୍ରଭାକରଙ୍କୁ ହୃଦରୋଗ ହୋଇଥିବା କହିଥିଲେ ଆଉ ଅସ୍ତ୍ରୋପଚାର ନ କଲେ ସବୁ ସରିଯିବ। ଏଥିପାଇଁ ଯାହା ସଞ୍ଚିତ ଧନ ଥିଲା ଓ ଗହଣା ବିକି କିଛି ଅର୍ଥ ସଂଗ୍ରହ କରିବା ସହ ସରକାରଙ୍କ ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ଅପରେସନ ସମ୍ପନ୍ନ ହୋଇଥିଲା। କିନ୍ତୁ ଏତିକିରେ ପ୍ରଭାକର ବଞ୍ଚିଗଲେ ସିନା, ହେଲେ ଘରେ ଚଳାଇବାରେ ଭାରି କଷ୍ଟ। ଅର୍ଥ ଅଭାବରୁ ଡାକ୍ତର ଲେଖିଥିବା ଔଷଧ କିଣି ନିୟମିତ ଖାଇ ହେଉନାହିଁ। ସାହି ପଡ଼ିଶା ଚାନ୍ଦା କରି ପ୍ରଭାକରଙ୍କୁ ସାହାଯ୍ୟ କରୁଛନ୍ତି। ହେଲେ କ'ଣ ହେଲା, ମାଗି ଅଣା ତିଅଣ ସୁଡୁକେ। ଏହିପରି ଅଭାବ ଅନଟନରେ ସମ୍ମୁଖୀନ ହେଉଛନ୍ତି ପ୍ରଭାକର। ଆଉ ସଂସାର ଦାୟିତ୍ୱ ସମ୍ଭାଳିଛନ୍ତି ପ୍ରଭାକରଙ୍କ ସ୍ତ୍ରୀ। ଅକର୍ମଣ୍ୟ ହୋଇପଡ଼ିଛନ୍ତି ପ୍ରଭାକର। ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପ୍ରଭାକର ଓ ତାଙ୍କ ଗାଁ ଲୋକେ। ଯଦି ସରକାର ସହାୟତାର ହାତ ବଢ଼ାଇଥାନ୍ତେ, ତେବେ ଏକ ନିରୀହ ଦୁଃଖୀର ପ୍ରାଣ ବଞ୍ଚିଯାନ୍ତା।
ଆପଣଙ୍କ ନାମ କୁହନ୍ତୁ।
ଅମ୍ବିକା ରାଉଳ।
କ'ଣ କହିବେ ଏ ଆପଣଙ୍କର ସ୍ୱାମୀ ପ୍ରଭାକର ବାବୁ?
କ'ଣ କହିବି, ଏ ତ ହାର୍ଟ ଅପରେସନ୍।
କେବେଠୁ ଅପରେସନ୍ ହେଲେନି?
ଅଷାଢ଼ ମାସ।
ହଉ, ତ ଅପରେସନ୍ ହେଲା ପରେ ବର୍ତ୍ତମାନ?
ବର୍ତ୍ତମାନ ଏଇ ଚଳାଚଳି କରତେ ବହୁତ ହଇରାଣ ହେଉଛି।
ଔଷଧ ଖାଇ ହେଉନି।
ଆଉ ଔଷଧ ଖାଇବା ପଇସା ନାହିଁ।
କ'ଣ କହିବେ ସରକାରଙ୍କୁ?
ସରକାର କିଛି ଏଇ ସାହାଯ୍ୟ ମାଗୁଥିଲେ ଆଉ।
ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରୁ ଆପଣ କିଛି ସାହାଯ୍ୟ ପାଇଥିଲେ?
ପାଇଥିଲେ ଯେ ହେଲାନି।
ପଇସା ସରିଯାଇଛି।
ପଇସା ସରିଯାଇଛି, ପଇସା ଖାଇବା ପାଇଁ, ଚଳିବା ପାଇଁ।
ଚଳିବା ପାଇଁ ଅସୁବିଧା ହେଉଛି ଆଉ ତାଙ୍କର ଔଷଧ ପତ୍ର ପାଇଁ ଅସୁବିଧା ହେଉଛି।
ଅସୁବିଧା ହେଉଛୁ। ଆଉ ଛୁଆଟାକୁ କେମିତି, ଛୁଆଟାକୁ ତ ମୁଁ ରଖିବି ନା, କେମିତି ପଇସା କୋଉଠି?
ଛୁଆ ପାଠ ପଢୁଛି?
ଆଉ ଔଷଧ ଖାଇବା ପାଇଁ ପଇସା ବି ମିଳୁନି।
ଟ୍ୟୁସନ୍ କରିପାରୁନୁ, ପଇସା ପତ୍ର ନାହିଁ।
ଟ୍ୟୁସନ୍ ବି କରିପାରୁନି ଛୁଆକୁ।
ସେ ଭାଇକୁ ଟିକେ ଡାକ। କ'ଣ କେମିତି ହେଲା ଭାଇ ଆପଣଙ୍କର ଏସବୁ?
ମୁଁ କହିପାରିବିନି ଆଜ୍ଞା। 2-4 ବର୍ଷ ଆଗରୁ ଛାତି ଖାଲି ସାଁ ସାଁ ଡାକିବ, ମାଇକି ଏଙ୍କା ବାଜିନେ ଝାଁ ଝାଁ ଡାକିବ। ଯାତ୍ରା ପର୍ବ ଦେଖିପାରୁନଥିମି, କଥା ଜୋର କହିପାରୁନଥିମି। ତାପରେ ତ ହଠାତ୍ ଏରକଥା ହେଇଗଲା, ଆଉ ଚାଲିବୁଲି କରିପାରିନି। ଗନି ଭୁବନେଶ୍ୱର, ଗନି ଭୁବନେଶ୍ୱର ଯାଇକି ସେଠି ଆଡ଼ମିସନ୍ ହେଇନି, 3 ମାସ ରଖିଲେ। ଫେରା ବେଳେ ଘର ଧରିକି 4-5 ଦିନ ପରେ ତ ଫେରା ବେଳେ ସିରିୟସ୍ ହେଲା। ବେଳେ ରହିନି 11 ଦିନ ନା 13 ଦିନ। ସେନ ହେଉଛି 1,30,000 ଟଙ୍କା ଗଲା। ବ୍ଲଡ଼ ଫ୍ଲଡ଼ ସେଟା ହେଉଛି ପକେଟରୁ ସବୁ ଗଲା, ପକେଟରୁ 4-5 ହଜାର ଟଙ୍କା ଗଲା। ଆଉ 5 ଲକ୍ଷ ଟଙ୍କାରୁ ତ 4,53,000 ଟଙ୍କା ସେ କାର୍ଡ଼ରୁ ଯାଇଛି। ଆଉ ପଇସା ପତ୍ର ନାହିଁ ଯାଇତେ। ମୁଁ ଯା ଗଲା ମାନେ ସେଠି ଭିଜିଟ୍ ଫିଜିଟ୍ ଦେଇତେ ହେବ, ପଇସା ପତ୍ର ନାହିଁ, ପାଖରେ ନାହିଁ, ମୁଁ ଯାଇପାରୁନି। ଆଉ ଲୋକ ସାହାଯ୍ୟ ଥରେ କଲେ ଆଉ ଦ୍ୱିତୀୟ ଥର କରିବେ ନା? ଯେତେ ଲୋକ ମାଗିବାକୁ କେହି ଦେଉନାହାନ୍ତି। ଆଉ ଚଳିମି କେମିତି? ଔଷଧ ଖାଇପାରୁନୁ।
ତେବେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
କିଛି ପଇସା ପତ୍ର ଦେନେ ଆମେ କେମିତି ଭଲ ହେନେ, ଆରୋଗ୍ୟ ହେନେ ଟିକେ ଭଲ ହୁଅନ୍ତା। ଚାଲବୁଲ କରିପାରୁନି, ବେପାର ପଟା କରିପାରୁନି। ବେପାର ପଟା କରି ବନ୍ଧୁବର୍ଗ, ଛୁଆ ପିଲା, ସ୍ତ୍ରୀ, ଛୁଆ 5 ଜଣ ଝିଅ ସବୁ ଚଳୁଥିଲେ। ଆମେ ତ ଚଳିପାରୁନୁ, ମୁଁ ଯାଇପାରୁନି, ବେପାର କରିପାରୁନୁ। ବର୍ଷେ ଦେଢ଼ ବର୍ଷ ହେଲା ପୁରା ପଟ ରହିନି। ଆଉ ଟିକେ ସାହାଯ୍ୟ କର କି ପ୍ରକାର।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କାଙ୍ଗାଳି ରାଉତ, କଞ୍ଚନିଆ ଗ୍ରାମର ମୁଖିଆ।
କ'ଣ କହିବେ ଆଜି ପ୍ରଭାକର ବାବୁଙ୍କ ଦେହ ଖରାପ ପ୍ରସଙ୍ଗରେ କ'ଣ କହିବେ? ସେ
ସେ ପ୍ରଭାକର ରାଉଳ ଆମ ପଡ଼ିଶା। ସିଏ ଦୀର୍ଘ ଦିନ ହେଲା ହାର୍ଟ ରୋଗରେ ପୀଡ଼ିତ।
ଏବଂ ସିଏ କଟକ ଯାଇକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅପରେସନ୍ ହେଇକି ଆସିଥିଲେ। ତାଙ୍କ କାର୍ଡ଼ରେ ପଇସା ସରିଯାଇଛି। ତେଣୁ ତାଙ୍କୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ, ଜମିବାଡ଼ି ନାହିଁ, କେବଳ ଘରଟା ସାର୍। ସିଏ ମାଛ ବିକ୍ରି କରିକି ଚଳନ୍ତି। ତେଣୁ ବର୍ତ୍ତମାନ ସିଏ ବର୍ଷେ 2 ବର୍ଷ ହେଲା ବସିଗଲା ବେଳକୁ ଆଉ ତାଙ୍କ ପାଖରେ ଆର୍ଥିକ ଅବସ୍ଥା ନାହିଁ, ମେଡ଼ିସିନ ପାଉନାହିଁ। ଯଦି ସରକାର ତରଫରୁ ଆଉ କିଛି ସାହାଯ୍ୟ ମିଳିତା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ଭାରତ ସରକାର ହେଉ, ଯଦି ମିଳନ୍ତା, ସେ ଭିତରେ ଜୀବନଟା ବଞ୍ଚି ଯାଇଥାନ୍ତା ଏବଂ ବହୁତ ଉପକୃତ ହୁଅନ୍ତା। ତା ପାଖରେ ଗୋଟିଏ ଟଙ୍କା ନାହିଁ। ଆଉ ଗାଁ ସାହି ପଡ଼ିଶା କେତେ ସାହାଯ୍ୟ କରିବେ?
ଚାନ୍ଦା ଉଠିକି।
ଆଉ ଚାନ୍ଦା ଗାଁରୁ ବି ଯିଏ ଯାହା ପାରିଛି, ସକ୍ଷମ ଅନୁସାରେ ବି କିଛି ପଇସା ଉଠେଇକି ତାକୁ ଦିଆହେଇଛି।
ଅପରେସନ୍
ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଅପରେସନ୍ ହେଇଛି। ଗାଁ ଲୋକ ଆଉ କେତେ ଦେବେ? ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ମିଳିତା ସାହାଯ୍ୟ, ଲୋକଟା ବଞ୍ଚି ଯାଇଥାନ୍ତା।
ବାଲେଶ୍ୱର ବସ୍ତାରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।